ନମସ୍କାର। ସ୍ବଛ ଓ ସବୁଜ ସହରରେ ପରିଣତ ହେବ ରାଜଧାନୀ ଭୁବନେଶ୍ବର। ପ୍ରତି ମାସର ଶେଷ ରବିବାରରେ ଗଣ ସଫେଇ କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଏମସି। ଆଜି ଖଣ୍ଡଗିରି ଓଭରବ୍ରିଜ ତଳେ କରାଯାଇଥିଲା ସଫେଇ କାର୍ଯ୍ୟକ୍ରମ। ସ୍ବଛ ସହର ଗଠନ କରିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରିଥିଲେ ଯୋଗ ଦେଇଥିବା ମେୟର, ଉପମେୟର, ଅତିରିକ୍ତ ଆୟୁକ୍ତ ଓ ସମସ୍ତ କର୍ପୋରେଟର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଫସଲ ବୀମା ପ୍ରଦାନରେ ଓଡ଼ିଶାର ଚାଷୀଙ୍କୁ ଅବହେଳା କରୁଛି କେନ୍ଦ୍ର। ଫଳରେ ପ୍ରଭାବିତ ହୋଇଛନ୍ତି ଲକ୍ଷାଧିକ ଚାଷୀ। ଏହାର ପ୍ରତିବାଦରେ ଆସନ୍ତାକାଲି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ଦାବିପତ୍ର। ସେହିପରି ରାଜଭବନ ଆଗରେ ମଧ୍ୟ କରାଯିବ ପ୍ରତିବାଦ। ବୀମା କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଲୋକ, ଆମର ବିରୋଧୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ସବୁ ଏଇଟା ପ୍ରହେଳିକା ଦେଖାଉଛନ୍ତି। ପ୍ରହେଳିକା କଥା ନୁହଁ। ଓଡ଼ିଶା ସରକାର ସବୁବେଳେ ସମସ୍ତଙ୍କ ସହିତ ଅଛନ୍ତି ଏବଂ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ସହିତ ଅଛନ୍ତି।
ବିଶ୍ୱରେ ଉତ୍କଟ ହେବ ଖାଦ୍ୟ ସମସ୍ୟା। କ୍ରିମିଆରେ ରୁଷୀୟ ଜାହାଜ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ ସଂକ୍ରାନ୍ତ ଚୁକ୍ତିରୁ ଓହରି ଯାଇଛି ରୁଷିଆ। ଫଳରେ ୟୁକ୍ରେନ୍ରୁ ଶସ୍ୟ ରପ୍ତାନୀ ହେବ ନାହିଁ ସମ୍ଭବ। ରୁଷିଆର ଏଭଳି ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମେୟର ସୁଲୋଚନା ଦାସଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଦାରୁଠେଙ୍ଗ ଗ୍ରାମବାସୀ। ମୃତକଙ୍କ ପରିବାରକୁ ମିଳିଲା ୫ ଲକ୍ଷ ଟଙ୍କାର ସହାୟତା ଏବଂ ଜଣେ ପରିବାର ସଦସ୍ୟଙ୍କୁ ମିଳିବ ଚାକିରି। ଆଜି ଭୁବନେଶ୍ୱର ଦାରୁଠେଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଉପରେ ବିଏମସିର ଅଳିଆ ବୋଝେଇ ଗାଡ଼ି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ଘଟିଥିଲା ମୃତ୍ୟୁ। ଏହାକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସୀ। ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ମେୟର ସୁଲୋଚନା ଦାସ।
ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ, ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର ୫ ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ ସବୁଗୁଡ଼ିକ ଆମେ କରିବୁ।
ବିଷ ବଳୟରେ ଦିଲ୍ଲୀବାସୀ। ଆଜି ବାୟୁ ଗୁଣବତ୍ତା ମାନ ରହିଛି 342। ପ୍ରଦୂଷଣକୁ ରୋକିବା ପାଇଁ ଲଗାଯାଇଛି ବ୍ୟାପକ କଟକଣା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ରଖାଯାଇଛି ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ। ଇଟାଭାଟି ଓ ମାଇନିଂ କାର୍ଯ୍ୟ ଉପରେ ଲଗାଯାଇଛି କଟକଣା। ଦିଲ୍ଲୀ ଆଖପାଖରେ ବ୍ୟାପକ ନଡ଼ା ଜଳା ହେଉଥିବାରୁ ପ୍ରଦୂଷଣ ମାତ୍ରା ଭୟଙ୍କର ହୋଇଛି ବୋଲି ମିଳିଛି ସଠିକ୍ ସୂଚନା। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ପ୍ରଭାରୀ ଚେଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଓ ଅନ୍ୟ ନେତାମାନେ ହେବେ ସାମିଲ। କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି ଲୋକଙ୍କୁ କିଭଳି ହନ୍ତସନ୍ତ କରୁଛନ୍ତି, ସେ ନେଇ ଘରକୁ ଘର ଯାଇ ଲୋକଙ୍କୁ ଅବଗତ କରାଇବ ଦଳ। କେନ୍ଦୁଝର ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଅନ୍ତେବାସୀ ପିଲାଙ୍କୁ ପ୍ରଦାନ କରାଯାଇଛି ଖାଦ୍ୟରେ ମାଣ୍ଡିଆ ଲଡୁ। ପୂର୍ବରୁ ଦିଆଯାଉଥିଲା ଜିଲ୍ଲାର ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଉଚ୍ଚ ପ୍ରଶଂସା କରିଛି ନୀତି ଆୟୋଗ।
କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି 4ଟି ଲଡ଼ୁ ପର ୱିକ୍ ଏବଂ ଏବେ ତାକୁ ବ୍ୟାପକ କରି ସବୁ ୱେଲଫେୟାର ସ୍କୁଲ୍ସରେ ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ସେଇଥିରେ ପ୍ରତିଦିନ ଗୋଟେ ଲଡ଼ୁ ସବୁ ପିଲାମାନଙ୍କୁ ଦିଆଯିବ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଦକ୍ଷିଣ କୋରିଆ ରାଜଧାନୀ ସିଓଲ ଦଳାଚକଟାରେ 151 ମୃତ, 100ରୁ ଅଧିକ ଆହତ। ଦୀର୍ଘ 3 ବର୍ଷ ପରେ ହୋଇଥିବା ହାଲୋଇନ୍ ଉତ୍ସବରେ ଏକତ୍ରିତ ହୋଇଥିଲେ ଲକ୍ଷାଧିକ ଲୋକ। ଏକ ସରୁଆ ଗଳି ପାର ହେବାକୁ ଲୋକଙ୍କ ମଧ୍ୟରେ ଲାଗିଥିଲା ପ୍ରତିଯୋଗିତା, ଯାହାଫଳରେ ଉପୁଜିଥିଲା ଦଳାଚକଟା ପରିସ୍ଥିତି। ସୋମାଲିଆରେ ଦୁଇଟି କାର୍ରେ ଆତ୍ମଘାତୀ ବିସ୍ଫୋରଣ ସହ ଗୁଳି ବିନିମୟରେ 100ରୁ ଅଧିକ ମୃତ, 300ରୁ ଅଧିକ ଗୁରୁତର। ତଦନ୍ତ ଜାରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦ ବିରୋଧୀ କମିଟିର ପ୍ରତିନିଧି। ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ।
ଦଶନ୍ଧି ଦଶନ୍ଧି ଧରି ଆତଙ୍କବାଦର ଶିକାର ହୋଇ ଆସୁଥିବା ଭାରତ ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବା ଉଚିତ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ବିଶ୍ୱର ସବୁଠାରୁ ଖୋଲା ଏବଂ ବିବିଧ ସମାଜ ମଧ୍ୟରୁ ଭାରତ ଅନ୍ୟତମ ବୋଲି କହିଛନ୍ତି ମୁର୍ମୁ। ବିଧାନସଭା ନିର୍ବାଚନ ପୂର୍ବରୁ ଏକକ ନାଗରିକ ସଂହିତା କାର୍ଯ୍ୟକାରୀ କରିବା ପାଇଁ ଗୁଜରାଟ ସରକାରଙ୍କ ନିଷ୍ପତ୍ତି। ଜଣେ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଅନୁଧ୍ୟାନ କରିବ ୟୁସିସିର କାର୍ଯ୍ୟକାରିତା ସମ୍ପର୍କିତ ସମସ୍ତ ଦିଗ। ସମ୍ବିଧାନର ଧାରା 44 ଅନୁସାରେ ଭାରତୀୟ ନାଗରିକଙ୍କ ପାଇଁ ବିବାହ, ବିବାହ ଉଚ୍ଛେଦ, ଉତ୍ତରାଧିକାରିତ୍ୱ, ପୋଷ୍ୟ ଆଦି କ୍ଷେତ୍ରରେ ଗୋଟିଏ ନିୟମ ସାରା ଦେଶରେ ଲାଗୁ ପାଇଁ ୟୁସିସିରେ ରହିଛି ବ୍ୟବସ୍ଥା। ବିଭିନ୍ନ ଧର୍ମର ଲୋକଙ୍କ ପାଇଁ ଗୋଟିଏ ପ୍ରକାର ନିୟମ କାର୍ଯ୍ୟକାରୀ କରିବା ପାଇଁ ୟୁସିସି ବ୍ୟବସ୍ଥାକୁ ଦିଆଯାଉଛି ଗୁରୁତ୍ୱ। ଗତ ମେ ମାସରେ ଉତ୍ତରାଖଣ୍ଡ ସରକାର ୟୁସିସି କାର୍ଯ୍ୟକାରୀ କରିବା ପାଇଁ ନେଇଥିଲେ ନିଷ୍ପତ୍ତି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ୟୁସିସି କାର୍ଯ୍ୟକାରୀ ପାଇଁ କରିସାରିଛନ୍ତି ଘୋଷଣା। ଖସୁଛି ତାପମାତ୍ରା, ବଢୁଛି ଶୀତ। ଗତ 24 ଘଣ୍ଟାରେ କମିଛି 2 ଡିଗ୍ରୀ ତାପମାତ୍ରା। ଫୁଲବାଣୀରେ ସବୁଠାରୁ କମ୍ 13.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ। ଭୁବନେଶ୍ୱର ରାତ୍ରି ତାପମାତ୍ରା ହୋଇଛି 20.0 ଡିଗ୍ରୀ ସେଲସିୟସ। ନଭେମ୍ବର 1 ବେଳକୁ ରାୟଗଡା, କୋରାପୁଟ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରର କିଛି ସ୍ଥାନରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।